ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ବିନିକା ବ୍ଲକ ବାଙ୍କିଗିରି କ୍ଲଷ୍ଟର ସରକାରୀ ପ୍ରାଥମିକ ବିଦ୍ୟାଳୟ ଅରିଗାଁଠାରେ ସେପ୍ଟେମ୍ବର 1ରୁ 15 ତାରିଖ ପର୍ଯ୍ୟନ୍ତ ସ୍ୱଚ୍ଛତା ପକ୍ଷ ପାଳନ କରାଯାଇଥିଲା। ଆଜି ହେଉଛି ସ୍ୱଚ୍ଛତା ପକ୍ଷ ପାଳନର ଅନ୍ତିମ ଦିବସ। ଏହି ଦିବସରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ପୁରାତନ ସଭାପତି ଶ୍ରୀଯୁକ୍ତ ବିକାଶ କର୍ମୀ ଓ ମୁଖ୍ୟ ବକ୍ତା ଭାବେ ବାଙ୍କିଗିରି କ୍ଲଷ୍ଟର ସିଆର୍ସି ଶ୍ରୀଯୁକ୍ତ ଆର୍ତ୍ତତ୍ରାଣ ପଶାୟତ ଯୋଗ ଦେଇଥିଲେ। ପ୍ରଥମେ ପଞ୍ଚମ ଶ୍ରେଣୀର ଛାତ୍ରୀ ପ୍ରାଚୀ ଜୟରା ଏକ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ତାପରେ ସିଆର୍ସି ଶ୍ରୀଯୁକ୍ତ ଆର୍ତ୍ତତ୍ରାଣ ପଶାୟତ ପିଲାମାନଙ୍କୁ ସ୍ୱଚ୍ଛତା ଉପରେ ବୁଝାଇଥିଲେ ଓ ଆମେ ଆବର୍ଜନାକୁ ମଧ୍ୟ ସାଇତି ସଜାଇ ରଖିଲେ ତାହା ମଧ୍ୟ ଏକ ସୁନ୍ଦର ଜିନିଷ ତିଆରି ହୋଇପାରିବ ବୋଲି କହିଥିଲେ। ଏହାପରେ ମୁଖ୍ୟ ଅତିଥି, ବିକାଶ କର୍ମୀ ଓ ସିଆର୍ସିଙ୍କର କରକମଳରୁ ପ୍ରତିଯୋଗୀମାନେ ପୁରସ୍କାର ଗ୍ରହଣ କରିଥିଲେ। ଶ୍ରେଷ୍ଠ ପ୍ରତିଯୋଗୀମାନେ ହେଲେ ରତ୍ନେଶ୍ୱର ସେଠୀ, ସୁଜ୍ଞାନ ବାବୁ, ଓମ୍ ବିଶି, ଖୁସି ପୁଟେଲ, ଆଶିକ ରମଣ ସେଠ, ପ୍ରାଚୀ ଜୟରା, ସୁବିତା କର୍ମୀ, ଅନୁଶ୍ରୀ ବାଗ ଓ ଅନ୍ୟାନ୍ୟ ଛାତ୍ରଛାତ୍ରୀ ରହିଥିଲେ। ଏହାକୁ ପରିଚାଳନା କରିଥିଲେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଧନ୍ୱନ୍ତରୀ ନାରାୟଣ ବିଶି ଏବଂ ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ ସହ ଶିକ୍ଷୟିତ୍ରୀ ସୌଦାମିନୀ ଭୁଏ, ନମିତା ରଣା ଓ ସ୍ୱେଚ୍ଛାସେବୀ ଶିକ୍ଷକ ଶିକ୍ଷୟିତ୍ରୀ ଦୀପିକା ବିଶି ଓ ଗୋପୀନାଥ ମହାକୁର।
ସ୍ୱଚ୍ଛତା ପକ୍ଷର ଏହି ଆହ୍ୱାନ। ସ୍ୱଚ୍ଛ ପରିବେଶ ସୁସ୍ଥ ଜୀବନ।
ଧନ୍ୟବାଦ।